ତ ହାଇ ଫ୍ରେଣ୍ଡସ୍, ମୁଁ ମନୋଜ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNH ଓଡ଼ିଆକୁ। ତ ଫ୍ରେଣ୍ଡସ୍, +3ର ସେକେଣ୍ଡ ଫେଜ୍ ଆଡ଼ମିସନ୍କୁ ନେଇ କିଛି ବଡ଼ ଅପଡ଼େଟ୍ଟି ଆସିଛି। ଏମିତିକି ସେକେଣ୍ଡ ଫେଜ୍ର ଆଡ଼ମିସନ୍କୁ ନେଇ ବହୁତ ସାରା ଷ୍ଟୁଡେଣ୍ଟସ୍ମାନଙ୍କ ମନରେ ବହୁତ ସାରା ଡାଉଟ୍ ରହୁଛି। ଯେମିତିକି ଆମର ମାନସ ରଞ୍ଜନ ଭାଇ ଗୋଟେ କମେଣ୍ଟ କରିଛନ୍ତି, "ସାର୍, ସେକେଣ୍ଡ ଫେଜ୍ରେ ଗୋଟେ କଲେଜରେ ଅଲଗା ଅଲଗା ଅନର୍ସ ପକେଇ ହେବ କି ନାହିଁ? Sir, please reply." ତ ଗୋଟେ କଲେଜରେ ଅଲଗା ଅଲଗା ଅନର୍ସ ତ ପକେଇ ହେବନି। ଯଦି ଆପଣମାନେ ପ୍ରିଫରେନ୍ସରେ ଚୁଜ୍ କଲାବେଳେ ସେଇ କଲେଜକୁ ଦୁଇଥର ଚୁଜ୍ କରିଥିବେ, ତ ସେଠି ଆପଣମାନେ ଅଲଗା ଅଲଗା ଅନର୍ସକୁ ଚେଞ୍ଜ କରିପାରିବେ। ଜେପି କୁଇନ୍ କମେଣ୍ଟ କରିଛନ୍ତି, "ସାର୍, ମୁଁ ସ୍ପଟ୍ରେ ସିଲେକ୍ସନ୍ ହେଇକି ଆଡ଼ମିସନ୍ କରିଥିଲି, ହେଲେ ଏବେ ଫେଜ୍ 2ରେ ଅନର୍ସ ଚେଞ୍ଜ କରିପାରିବି କି, ଆପ୍ଲାଏ କରିପାରିବି କି?" ତ ହଁ, ଯେଉଁ ପିଲା ବି ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ଚାହିଁଲେ ନିଜର କଲେଜକୁ ଚେଞ୍ଜ କରିପାରିବେ ବା ଅନର୍ସକୁ ମଧ୍ୟ ଚେଞ୍ଜ କରିପାରିବେ। ଆମର ଆଦିତ୍ୟ ଭାଇ କମେଣ୍ଟ କରିଛନ୍ତି, "ଭାଇ, +3 ସେକେଣ୍ଡ ଫେଜ୍ରେ କଟ୍ ଅଫ୍ ମାର୍କ କେତେ ଯିବ?" ତ ଭାଇ, ତ ମୁଁ ଆଗକୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଏଠି ରୂପାଲି କମେଣ୍ଟ କରିଛନ୍ତି, "ମୋର ଆଡ଼ମିସନ୍ ସରିଛି, ମୁଁ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରି କଲେଜ ଚେଞ୍ଜ କରିପାରିବି କି?" ହଁ, ଆପଣମାନେ କଲେଜ ଚେଞ୍ଜ କରିପାରିବେ। ତ ସେକେଣ୍ଡ ଫେଜ୍ର ଆଡ଼ମିସନ୍ରେ ସିଟ୍ ବଢ଼ିବ କି? ତ ହଁ, ଓଭରଅଲ୍ ତ ସିଟ୍ ଯେମିତି ହେଲେ ବି ବଢ଼ିବ, କାହିଁକିନା ଅଲଗା ଅଲଗା ପିଲା ବହୁତ ଆଡ଼ମିସନ୍ ନେଇସାରିଛନ୍ତି, ଯେମିତିକି ଫାର୍ଷ୍ଟ ସିଲେକ୍ସନ୍ରେ, ସେକେଣ୍ଡ ସିଲେକ୍ସନ୍ରେ, ତାପରେ ତୁମମାନଙ୍କର ସ୍ପଟ୍ ସିଲେକ୍ସନ୍ରେ ରହିଛି। ତ ଓଭିୟସଲି ଯେମିତି ହେଲେ ବି ତୁମର ସିଟ୍ ବଢ଼ିବ। ତ କ୍ରିକେଟ୍ ଲଭର୍ସ ଭାଇ କମେଣ୍ଟ କରିଛନ୍ତି, ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କେବେ ନୋଟିସ୍ ଆସିବ? ତ ସେଇ ବିଷୟରେ କିଛି ଅପଡ଼େଟ୍ ଆସିଛି, ଯାହାକୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥରକ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ଅପଡ଼େଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସୋ ଫ୍ରେଣ୍ଡସ୍, ଯଦି ଆମେ Government of Odisha Higher Education ଡିପାର୍ଟମେଣ୍ଟର ନୋଟିସ୍କୁ ଦେଖିବା, ତ ଯଦି ଆମେ ତଳକୁ ତଳକୁ ସ୍କ୍ରୋଲ୍ କରିବା, ତ ଆର ହଲିଡେଜ୍ ଭ୍ୟାକେସନ୍ ଦେଖେଇବ, ଯାହାକି ରହିଛି ଡିପାର୍ଟମେଣ୍ଟ ଅଫ୍ କ୍ୟାଲେଣ୍ଡର, ଯାହାକି 2022ର। ତ ଏଠି ଆପଣମାନେ ଦେଖିପାରୁଥିବେ। ତ ଆମେ ୟାରି ତଳକୁ ତଳକୁ ସ୍କ୍ରୋଲ୍ କଲେ, ସ୍କ୍ରୋଲ୍ କଲା ପରେ ତ ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ପୂଜା ଭ୍ୟାକେସନ୍ ରହିଛି କେବେଠୁ ନା 1/10/2022 ଠାରୁ 8/10/2022 ପର୍ଯ୍ୟନ୍ତ, ଯାହାକି ପଡ଼ିଯାଉଛି ସଟରଡେ ଠାରୁ ସଟରଡେ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବ, ଯେମିତିକି ଗଭର୍ଣ୍ଣମେଣ୍ଟର ରୁଲ୍ ରହିଛି, ଯେମିତି ସ୍କୁଲ ବନ୍ଦ ରହିଛି, ବ୍ୟାଙ୍କ ମଧ୍ୟ ବନ୍ଦ ରହିଛି। ତ ସ୍କୁଲ ତ 10 ଠାରୁ ଖୋଲିଯିବ, କଲେଜ ମଧ୍ୟ ସେଇ 10ଟାରେ ଖୋଲିଯିବ। ତ ଯଦି ଆମେ ପୂଜା ଭ୍ୟାକେସନ୍ କଥା କହିବା, ତ ଏଇଟା 8 ତାରିଖ ଦିନ ରହିଛି ସଟରଡେ, 9 ତାରିଖ ଦିନ ରହିଯାଉଛି ସଣ୍ଡେ। କିନ୍ତୁ ଯାହା ବି ଅପଡ଼େଟ୍ ଆସୁଛି, 10ରୁ 11 ଭିତରେ, ଯାହାକି 10ରୁ 11 ଅକ୍ଟୋବର ଭିତରେ ତୁମମାନଙ୍କର ଯେମିତି ହେଲେ ବି ନୋଟିସ୍ଟି ବାହାରିବ, ଯାହାକି ସେକେଣ୍ଡ ଫେଜ୍ ପାଇଁ। କିନ୍ତୁ ଏବେ ଏଠି ଆଉ ଗୋଟେ ବି ଅପଡ଼େଟ୍ ଆସିଛି, ଯେମିତି ହେଲେ ବି ତୁମମାନଙ୍କର ତ ସେକେଣ୍ଡ ଫେଜ୍ ସରିଲା ପରେ ଥାର୍ଡ଼ ଫେଜ୍ ବି ଆସିପାରେ। ଆଉ ମଧ୍ୟ 40% ଚାନ୍ସ ରହିଛି, ଯେମିତିକି ତୁମମାନଙ୍କର ସେକେଣ୍ଡ ଫେଜ୍ର ନୋଟିସ୍ଟି 10 ଅକ୍ଟୋବର ଭିତରେ ମଧ୍ୟ ଆସିଯାଇପାରେ। ତ ତୁମେମାନେ ସେକେଣ୍ଡ ଫେଜ୍ର ନୋଟିସ୍କୁ ନେଇ ଜମା ବି ୱରି ହୁଅନି। ତ ଯେତେବେଳେ ବି ନୋଟିସ୍ଟି ରିଲିଜ୍ ହେବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ପ୍ରେସ୍ କରିଦିଅନ୍ତୁ।